Mallick, Doctor B R. Ambedkar statue committee କେନ୍ଦ୍ରାପଡ଼ାର ସଦସ୍ୟ। ଅଭିଯୋଗ ବାରମ୍ବାର କରିବାର ଉଦ୍ଦେଶ୍ୟ ହେଉଛି, ଆମେ 4/4/2023ରୁ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଆମେ ଦାବିପତ୍ର ଦେଇ ଆସୁଛୁ ଯେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁ ଆଗରେ ଯେଉଁ ଆନନ୍ଦ ଜେନାଙ୍କର ଯେଉଁ ଷ୍ଟାଚୁ ଇନଷ୍ଟାଲେସନ୍ କରୁଛନ୍ତି, ସେଟାକୁ ଅନ୍ୟତ୍ର ବସାଇବା ପାଇଁ ଆମେ ଅଭିଯୋଗ କରିଆସୁଛୁ। ଆମର ଉଦ୍ଦେଶ୍ୟ ଏହା ନୁହେଁ ଯେ କୌଣସି ମହାପୁରୁଷଙ୍କୁ ଆମେ ଅସମ୍ମାନ କରୁନାହୁଁ, କିନ୍ତୁ ବାବା ସାହେବଙ୍କ ଷ୍ଟାଚୁ ଆଗରେ ବାବା ସାହେବଙ୍କ ଷ୍ଟାଚୁ ଲୁଚେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାଙ୍କର ଯେଉଁ ଆଗରେ ବସାଉଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। ଯଦି ଜିଲ୍ଲା ପ୍ରଶାସନ ତାକୁ ଅହେତୁକ ଅନୁକମ୍ପା ଦେଖାନ୍ତି, ଷ୍ଟାଚୁକୁ ସେଇ ଜାଗାରୁ ଅନ୍ୟତ୍ର ନ ହଟାନ୍ତି, ତାହେଲେ ଆମେ ବାଧ୍ୟ ହେଇକିରି ଧାରଣା ଦେବୁ। ଆଗାମୀ ଦିନରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏବଂ ଏଠି ଯେଉଁ କମ୍ୟୁନାଲ ଇସ୍ୟୁ ହେଉଛି, ଏଠି ଗୋଟେ ଦଳିତ ବାବା ସାହେବ ଯେଉଁମାନଙ୍କର ତ୍ରାଣକର୍ତ୍ତା, ସେମାନଙ୍କୁ, ମାଇନର କମ୍ୟୁନିଟି ଲୋକଙ୍କୁ ଯେଉଁଭଳି ମାନେ ଗୋଟେ ପ୍ରକାର ବାବା ସାହେବଙ୍କୁ ଅସମ୍ମାନ ଏବଂ ଗୋଟେ ସୋସାଇଟି ବା ଗୋଟେ କିଛି ଲୋକଙ୍କୁ ଅସମ୍ମାନ ହେଉଛି, ତେଣୁ ସେଠି district administration will be responsible to general people. ତେଣୁ ଯଦି ସେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଧାରଣା ଦେବୁ। ଏଇଟା ମଧ୍ୟ ରାଜ୍ୟସ୍ତରକୁ ଆମେ ରାଜ୍ୟସ୍ତରୀୟ ଲୋକଙ୍କ ସହିତ କଥାବାର୍ତ୍ତାରେ ଅଛୁ ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟପନ୍ଥା ସ୍ଥିର ହେବ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଏହା ସାରା ଓଡ଼ିଶାର ଇସ୍ୟୁ ହେବ। ତେଣୁ ଆକୁ ତୁରନ୍ତ ବିଚାର କରନ୍ତୁ, ନଚେତ ଆଗାମୀ ଦିନରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ। ନିଶ୍ଚିତ ଭାବେ ରାଜନୈତିକ ଲୋକଙ୍କ ହାତ ବାରିସି ହେବାର ଇଏ ଜାଗା ନୁହେଁ। ରାଜନୀତି ଯଦି ଅଧିକ ମିଳୁଛି, ତାର ହାତ ବାରିସି ହେବାକୁ ଚାହୁଁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଯିଏ ଭାରତର ରତ୍ନ, ଖାଲି ଭାରତ ରତ୍ନ ନୁହନ୍ତି, ସେ ବିଶ୍ୱରତ୍ନ, ବାବା ସାହେବଙ୍କ ସହିତ କୌଣସି ହାଲତରେ ଯେଉଁ ଇନସଲ୍ଟ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏହା କେନ୍ଦ୍ରାପଡ଼ାର ଓକିଲଠୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ, ସାଧାରଣ ଲୋକ ମଧ୍ୟ ବିଭିନ୍ନ କଟୁ ସମାଲୋଚନା କରୁଛନ୍ତି। ତାଙ୍କର ଯେହେତୁ ସେଇ ଜାଗାରୁ ଗୋଟେ ଷ୍ଟାଚୁ, ମାନେ ମ୍ୟୁନିସିପାଲିଟି ଯେଉଁ ଷ୍ଟାଚୁଟା ହଟେଇଲା ରାସ୍ତା ଉପରୁ, ସେ ଷ୍ଟାଚୁକୁ ଯାଇକିରି ଆମର ହେଇଛି। ତେଣୁ ଇଏ ଦ୍ୱିତୀୟ ଷ୍ଟାଚୁ କାହିଁକି ଏଠି କେଉଁ ମାନେ ଇଏରେ ବସୁଛି, ମୁଁ କିଛି ବୁଝିପାରୁନାହିଁ। ବହୁତ ନେତା ତ ଅଛନ୍ତି, ସେଇ ଆଳି କନିକାର ବାସୁ ବିଶୁନି ମଧ୍ୟ ଅଛନ୍ତି, ଯେଉଁମାନେ ବନ୍ଧୁକ ମୁନରେ ତାଙ୍କର ଜୀବନ ଦେଇଥିଲେ ବନ୍ଧୁକ ଗୁଳିରେ। ସେମାନଙ୍କ ପାଇଁ ଏମିତି ଆହୁରି ଅନେକ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିନ୍ତୁ ଆକୁ ଏତେ କାହିଁ ବଢ଼ାବା ଦିଆଯାଉଛି, ତା ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ଲୁଚି ରହିଛି, ଯେଉଁଟାକି ଆଗାମୀ ଦିନରେ ୟାକୁ ଖୋଳତାଡ଼ କଲେ ନିଶ୍ଚିତ ଭାବେ ଆର କିଛି ବାହାରିବ, ମୋତେ ସନ୍ଦେହ ହେଉଛି।